ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କର ପାରିବାରିକ ବିବାଦକୁ ମେଣ୍ଟାଇବା ପାଇଁ ସବୁ ସ୍ତରରେ ଚାଲିଛି ସମାଧାନ। କିନ୍ତୁ ସମାଧାନର ଫିଟୁନାହିଁ ବାଟ। ଯେଉଁ ଫାଟ ରହିଛି ମଝିରେ ଦୁଇ ଜଣଙ୍କର, ଏ ଫାଟ କେବେ ଯୋଡ଼ିବ? କିନ୍ତୁ ଏଇ ଯୋଡ଼ିବା ପାଇଁ ଗୋଟେ ପଟୁ ତପସ୍ୱିନୀ ଉଦ୍ୟମ କରୁଥିଲା ବେଳେ ଆଉ ଗୋଟେ ପଟୁ ସୁମିତ ପଛପଟୁ କଣ୍ଟା ସାଜି ଟାଣୁଛନ୍ତି। ଉଭୟଙ୍କୁ ମିଶାଇବା ପାଇଁ ସବୁ ସ୍ତରରେ ଉଦ୍ୟମ ହେଉଥିଲା ବେଳେ ଗତକାଲି ଡାକ୍ତର ସୁମିତ ସାହୁ ସମ୍ପର୍କ ଆଉ ଯୋଡ଼ି ହେବ ନାହିଁ ବୋଲି ରୋକଠୋକ୍ କୋର୍ଟରେ ହାଜର ହେବା ସମୟରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତପସ୍ୱିନୀ ତାଙ୍କୁ ଆଉ ତାଙ୍କ ପରିବାରକୁ ବଦନାମ କରିବାକୁ ଯାହା କରିଛନ୍ତି, ତାଙ୍କୁ ମର୍ମାହତ କରିଛି। ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ସୁମିତଙ୍କ ମା ଓ ଜେଜେମା ସୁରକ୍ଷା ପାଇଁ ପକାଇଥିବା ମାମଲାର ଶୁଣାଣି ହୋଇନାହିଁ। ତପସ୍ୱିନୀ ବ୍ରହ୍ମାନଗରସ୍ଥିତ ତାଙ୍କ ଶ୍ୱଶୁର ଘରେ ହିଁ ରହୁଛନ୍ତି। ତାଙ୍କ ପାଖରେ ଜଣେ ମହିଳା କନେଷ୍ଟବଳ ରହୁଥିଲେ। 10 ଦିନ ହେଲା ସେହି ମହିଳା କନେଷ୍ଟବଳଙ୍କୁ ବାହାର କରିଦିଆଯାଇଥିଲା ବେଳେ ତପସ୍ୱିନୀ ଘରେ ଏକୁଟିଆ ବର୍ତ୍ତମାନ ରହୁଛନ୍ତି। ଆଉ ଏସବୁ ପରିସ୍ଥିତିରେ ବର୍ତ୍ତମାନ ଉଭୟକୁ ମିଶାଇବା ପାଇଁ ବହୁ ସ୍ତରରେ ଉଦ୍ୟମ ହେଉଥିଲା ବେଳେ କିନ୍ତୁ ଡାକ୍ତର ସୁମିତ ଚାହୁଁନାହାନ୍ତି ସମ୍ପର୍କକୁ ଯୋଡ଼ିବା ପାଇଁ। ସମ୍ପର୍କ ଆଉ ଯୋଡ଼ି ହେବ ନାହିଁ ବୋଲି ଯାହା ବର୍ତ୍ତମାନ ସୁମିତ କହୁଛନ୍ତି। ତେଣୁ କ'ଣ ହେବ ଆଗାମୀ ଦିନ, ଏମିତି ତାରିଖ ଉପରେ ତାରିଖ ଚାଲିଥିବ ନା କିଛି ସମାଧାନର ବାଟ ବାହାରିବ, ତାହା ମଧ୍ୟ ରହିଛି ବର୍ତ୍ତମାନର ପରିସ୍ଥିତିର ପ୍ରଶ୍ନବାଚୀ।